ସାହି ଭୀମଗଜ ଗ୍ରାମବାସୀ ରାସ୍ତା ଓ ପୋଲ ପାଇଁ ହନ୍ତସନ୍ତ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଓ ନାଳ ପାରି ହେଇ ଗାଁରେ ପହଞ୍ଚିବାକୁ ପୋଲଟିଏ ନାହିଁ। ଏମିତି ଗୋଟିଏ ଗାଁ, ସେଠାରେ ପ୍ରାୟ 40 ପରିବାର ବସବାସ କରନ୍ତି। ନାଳ ଉପରେ କାଠ ପୋଲ ସାଜିଛି ଘର ବାହୁଡ଼ା ବା କାର୍ଯ୍ୟକ୍ଷେତ୍ରକୁ ଯିବା ରାସ୍ତା। ନା ଅଛି ଭଲ ରାସ୍ତାଟିଏ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ଡିମ୍ବିରିପୋଷି କଟେଇ ସାହି ଭୀମଗଞ୍ଜ ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଟାପଲ୍ଲୀ ପଞ୍ଚାୟତର ଭୀମଗଜର କଥା। ପ୍ରାୟ 5 ବର୍ଷ ହେଲା ଗ୍ରାମବାସୀ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁକୁ ଯିବା ପାଇଁ ହେଲେ ପୋଲ ଉପରେ ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ପରିତାପର ବିଷୟ ହେଲା ଯେ ଦୀର୍ଘ 5 ବର୍ଷ ହେଲା ଗାଁକୁ ଯିବା ପୋଲଟି ଅଛି, କିନ୍ତୁ ତାହା ଉପଯୋଗୀ ନୁହେଁ। ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ପ୍ରାୟ ସମସ୍ତଙ୍କୁ ଗୁହାରି ଜଣାଇ ନିରାଶ ହେବା ଛଡ଼ା ଆଉ କିଛି ବାଟ ନାହିଁ। ଗାଁ ଲୋକ ନିରାଶ ହୋଇ ଶେଷରେ ପୋଲର ଆରମ୍ଭରୁ ପ୍ରାୟ 15 ଫୁଟ ଏବଂ ପୋଲର ଶେଷ ଆଡ଼କୁ ପ୍ରାୟ 15 ଫୁଟର କାଠ ପୋଲ ନିର୍ମାଣ କରିଛନ୍ତି। ପ୍ରାୟ 5 ବର୍ଷ ହେବ ପୋଲଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରୁନାହିଁ। ଗ୍ରାମକୁ ଯିବାବେଳେ ଏକ ନାଳ ପଡ଼ୁଥିବାରୁ ନାଳ ପାର ହୋଇଯିବା ପାଇଁ ପୋଲଟିଏ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିନାହିଁ। ରାସ୍ତା କଥା ନ କହିବା ଭଲ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁ ଅବସ୍ଥା ଏମିତି। ଏଠାରେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପୋଲଟି ସମ୍ପୂର୍ଣ୍ଣ ନିର୍ମାଣ ଏବଂ ରାସ୍ତା। ଏହି ଗ୍ରାମକୁ ଯିବା ପାଇଁ 2 କିଲୋମିଟର ମାଟି ରାସ୍ତାରେ ଯିବାକୁ ପଡ଼ିଥାଏ। ଆଜି ପର୍ଯ୍ୟନ୍ତ ନା ସମ୍ପୂର୍ଣ୍ଣ ପୋଲଟେ ନା ରାସ୍ତାଟେ ନିର୍ମାଣ ହୋଇପାରିଲା। ନିର୍ବାଚନ ସମୟରେ ଅନେକ ରାଜନେତା ଏହି ଗ୍ରାମକୁ ଯାଇ ବିକାଶର କଥା କହୁଥିବା ବେଳେ ସେ ସବୁ ଏବେ ପାଣିର ଗାର ସଦୃଶ ହୋଇଛି।
ମୁଁ ନିତା ଟୁକୁ।
ଘର କୋଉଠି?
ଡିମ୍ବିରିପଶି।
ପଞ୍ଚାୟତ?
କଣ୍ଟାପାଲି।
ଏଇ ରାସ୍ତାଟା କେତେ ବର୍ଷ ହେଲାନି, ସେ ବାବଦରେ କ'ଣ କହିବେ କି?
4-5 ବର୍ଷ ହେଲାଣି ଆଉ ରାସ୍ତା ଖରାପ ଅଛି, ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନାହିଁ। ଆଉ ମୋ ଛୁଆ ପାଇଁ ବି, ଆମ ଛୁଆମାନଙ୍କ ପାଇଁ ବି ଅସୁବିଧା ହେଉଛି, ରୋଗୀମାନଙ୍କ ପାଇଁ ଅସୁବିଧା ହେଉଛି। ସ୍କୁଲ ବି ଯାଇପାରୁନାହିଁ ଶିଶୁ ଛୁଆମାନେ, ଆଉ ରୋଗୀମାନେ ବି ଚିକିତ୍ସା ଭଲସେ ନେଇପାରୁନାହିଁ।
ଆମ୍ବୁଲାନ୍ସ ଆସି ପାରୁଛି କି ନାହିଁ?
ନାଇଁ।
ଆମ୍ବୁଲାନ୍ସ ଆସିନାହିଁ ବୋଲେ ଆପଣ କେମିତି ନେଉଛନ୍ତି ରୋଗୀକୁ?
ବୋହିକି ନେଉ, ପାର କରୁ।
ଏହି ଗ୍ରାମରେ କିଛି ଅଘଟଣ ଘଟିଲେ କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରାଯାଇଥାଏ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗାଁକୁ ସମ୍ପୂର୍ଣ୍ଣ ପୋଲ ଏବଂ ରାସ୍ତା ନଥିବାରୁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଓ ପୋଲିସ ଗାଡ଼ି ଗ୍ରାମରେ ପହଞ୍ଚି ପାରିନାହିଁ। ଦୁଃଖର କଥା ହେଲା, ଛୋଟ ଛୋଟ ଶିଶୁମାନେ ବିଦ୍ୟାଳୟକୁ ଏହି କାଠ ପୋଲ ଉପରେ ଦେଇ ପଢ଼ିବା ପାଇଁ ଯାଆସ କରୁଛନ୍ତି। ରୋଗୀ କିମ୍ବା ଗର୍ଭବତୀମାନଙ୍କୁ ଗ୍ରାମବାସୀ ବୁହା ହୋଇ ଆଣୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୁଢ଼ାବୁଢ଼ୀମାନେ ମରଣକୁ ବରଣ କରି ଏହି କାଠ ପୋଲ ଉପରେ ଯାତ୍ରା କରୁଛନ୍ତି। ଏହି ପରିସ୍ଥିତିରେ ଏ ମାଟି ମା ପୁଅ ଅନ୍ନ ପଣ୍ଡା ତାଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଯାଏଁ ସମସ୍ତଙ୍କୁ ଅବଗତ କରାଇଥିବାର ସେ କହିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ହେଉ, ନହେଲେ ଅନ୍ୟଥା ଆଗାମୀ ଦିନରେ ଏହା ଆମେ ସମସ୍ତେ ମିଶି ଦୃଢ଼ ପ୍ରତିବାଦ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଆସିଛନ୍ତି ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା। ପ୍ରତ୍ୟେକ ଦିନ ଭଳିଆ ସେବା କାର୍ଯ୍ୟରେ ଆଜି ମୁଁ ବାହାରିଥିଲି। ଆଜି ସେବା ତ କାର୍ଯ୍ୟ ଗୋଟେ ଥିଲା, ଆଜି ଗୋଟେ ଗାଁକୁ ଆସିଥିଲି, ସେ ହେଲା ଡିମ୍ବିରିପଶି ଗାଁ। ଏଇ ଗାଁର ପରିତପ୍ତ ବିଷୟ ହେଲା, ଦୀର୍ଘ 5 ବର୍ଷ ହେଲାନି, 5 ବର୍ଷ ହେଲାନି ଗୋଟେ ବ୍ରିଜ୍ ହେଇଛି। ବ୍ରିଜ୍ଟା ହେଇଛି, ବ୍ରିଜ୍ ଆପଣ ଦେଖନ୍ତୁ, ଗୋଟେ ବ୍ରିଜ୍ ହେଇଛି। ବ୍ରିଜ୍ ମଝିଟା ହେଲା ଆପଣଙ୍କ ପକ୍କା ଏବଂ ବ୍ରିଜ୍ର ଏପଟ ମୁଣ୍ଡ ହେଲା ଆପଣ କାଠ ଦେଖିପାରୁଛନ୍ତି। କାଠ ପୁଲିଆରେ ମୋ ଭଉଣୀମାନେ, ନାନୀମାନେ, ବୁଢ଼ୀ ମାଉସୀ ଏବଂ ବୁଢ଼ା ମଶା ଛିଡ଼ା ହେଇଛନ୍ତି। ଆଉ ବ୍ରିଜ୍ ଯେଉଁଠୁ ଆରମ୍ଭ ହେଇଛି, ସେଠା ମଧ୍ୟ କାଠ। ଇଏ ଆଜ୍ଞା କ'ଣ ସେଠି କାମ ହେଇଛି, କ'ଣ ପରିବର୍ତ୍ତନ? କିଏ ଶୁଣିବ ଏ କଥା? ସରକାର, ପ୍ରଶାସନ ସମସ୍ତଙ୍କୁ କହି ଗାଁ ଲୋକମାନେ ହୀନସ୍ତା ହେଲେନି, ଆଜି ତକର ତାଙ୍କ ସମାଧାନ ହେଇପାରିନି। ଇଏ ଗରିବ ଲୋକ ହେଲେ ବୋଲି ତାଙ୍କ କଥା କ'ଣ ସମାଧାନ ହେଇପାରିବନି? ମୁଁ ଏଇ ଗାଁରୁ, ଏଇ ନାନୀ, ଭଉଣୀ, ଗାଁବାସୀଙ୍କ ଆଗରୁ ମୁଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ହଉ, ଜିଲ୍ଲା ପ୍ରଶାସନକୁ ହଉ, ଜିଲ୍ଲାର ଆପଣଙ୍କର ଯିଏ ଅଛନ୍ତି MLA ହଉ, ତାଙ୍କୁ କହୁଛି ଅତି ଶୀଘ୍ରରୁ ଶୀଘ୍ର ଏହାର ସମାଧାନ ହଉ।
ପଶି କଟେଇ ସାହି ରୋଡ଼ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ବ୍ରିଜ୍ ଅଛି, ଯାହାକି ଗତ 5 ବର୍ଷରେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ମଝିରେ 2024 ଅକ୍ଟୋବର ମାସରେ MLA ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ। ସେମାନେ କହିଲେ କି ଗୋଟେ ନୋଟିସ୍ ଯିବ 7 ଦିନ ଭିତରେ, ଲେକିନ୍ ଏପର୍ଯ୍ୟନ୍ତ ସେ ନୋଟିସ୍ ଆମ ପାଖକୁ ପହଞ୍ଚି ନାହିଁ। ଆମେ ବହୁତ ଦିନ ଅପେକ୍ଷା କଲୁ, ବହୁତ ଚେଷ୍ଟା କଲୁ, ବହୁତ ମିଡ଼ିଆ ମଧ୍ୟ ଆସିଥିଲେ, ଲେକିନ୍ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇନାହିଁ। ଏଠାରେ ବର୍ଷା ମାସ ଅଧିକା ପ୍ରୋବ୍ଲେମ୍ ହେଉଛି, କାହିଁକି ଗର୍ଭବତୀ ମହିଳା ଆମର ଶିଶୁ ଛୁଆମାନେ ଯାଉଛନ୍ତି ସ୍କୁଲକୁ। ଯେତେବେଳେ ନଈ ବଢ଼ି ବେଶୀ ହେଇଯାଉଛି, ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ନେଇ ହେଇପାରୁନାହିଁ। ବୁଢ଼ା ବୁଢ଼ୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ନେଇପାରୁନାହୁଁ। ଏପର୍ଯ୍ୟନ୍ତ ସରକାର କ'ଣ କହୁଛି, ଆମେ ବି ଜାଣିପାରୁନାହୁଁ। ଏଟା ଆମ କଟେଇ ଗାଁ, ଡିମିରିପଶି କଟେଇ ଗାଁ ସାହିର। ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେଇପାରେ ଏ ବ୍ରିଜକୁ ଯଦି କମ୍ପ୍ଲିଟ୍ କରିଦେବେ, ତେବେ ଆମର କଟେଇ ସାହି ତାଙ୍କ ପାଖରେ ଚିରଉପକୃତ ବି ରହିପାରିବ।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଖବର।